ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ରାତି ସାରା ଟ୍ରକ୍ ଭିତରେ ଚାପି ହୋଇ ରହିଛନ୍ତି ଚାଳକ ଜଣକ ଆଉ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଯେ ଶହ ଶହ ଲୋକେ ରୁଣ୍ଡ ହେଉଛନ୍ତି, କେହି ବି ଏ ଦୃଶ୍ୟକୁ ଆଖିରେ ଦେଖିପାରୁନାହାନ୍ତି। ଆଉ ଟ୍ରକ୍ ଭିତରେ ଚାଳକ ଜଣକ କହୁଛନ୍ତି, "ମତେ ଟିକେ ବଞ୍ଚାଇ ଦିଅ, ବଞ୍ଚାଇ ଦିଅ।" ଆକୁତି ମିନତି ହୋଇ ସମସ୍ତଙ୍କୁ ଗୁହାରି କରୁଛନ୍ତି, ହାତ ଯୋଡୁଛନ୍ତି। ହେଲେ ରାତି ସାରା କେହି ତାଙ୍କୁ ବଞ୍ଚାଇ ପାରିଲେନି। ରାତି ତମାମ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିଲେ ଗାଡ଼ି ଭିତରେ, କିନ୍ତୁ ଗାଡ଼ିରୁ ବାହାରି ପାରୁନଥିଲେ। ଗାଡ଼ିର ଷ୍ଟିୟରିଂରେ ଚାପି ହୋଇଯାଇଥିଲେ ଚାଳକ ଜଣକ। ଏବେ ବି ବାହାରିବା ମୁସ୍କିଲ ହୋଇପଡୁଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଶହ ଶହ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତଥାପି ସେ ହାର ମାନି ନାହାନ୍ତି। ଚାଳକ ଜଣକ ରାତି ସାରା ଗାଡ଼ି ଭିତରେ ଚାପି ହୋଇ ଚିତ୍କାର କରୁଥିଲେ, କେତେ ଯେ କଷ୍ଟ ଆଉ ଯନ୍ତ୍ରଣା ପାଉଥିଲେ। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଯେ ଶହ ଶହ ଲୋକଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଭୟଙ୍କର ଦୁର୍ଘଟଣା ଘଟିଛି। ରାଉରକେଲାରେ ଗୋଟିଏ ହାଇୱା ଟ୍ରକକୁ ପଛପଟୁ ଧକ୍କା ଦେଲା ଆଉ ଗୋଟେ ହାଇୱା ଟ୍ରକ୍, ଯାହାଫଳରେ ପଛପଟେ ଧକ୍କା ଦେଇଥିବା ହାଇୱା ଟ୍ରକ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ସେ ଟ୍ରକ୍ ଭିତରେ କେଉଁଭଳି ଆପଣମାନେ ଦେଖିପାରୁଥିବେ ଚାପି ହୋଇ ରହିଛନ୍ତି। ରାତି ସାରା ଚାପି ହୋଇ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ବଞ୍ଚିବାକୁ କରୁଥିଲେ ସଂଘର୍ଷ। ରାତି ସାରା ଟ୍ରକ୍ ଚାଳକ ଜଣକ ଟ୍ରକ୍ ଭିତରେ ଫସି ରହିଛନ୍ତି। ଏଭଳି ଘଟଣା ଘଟିଛି ରାଉରକେଲା ସହରର ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳର NH 143 number ରାସ୍ତା ଉପରେ। ଗତକାଲି ବିଳମ୍ବିତ ରାତିରେ ହିଁ ଗୋଟିଏ ଟ୍ରକ୍ଟି ବ୍ରେକଡାଉନ୍ ହୋଇ ରାସ୍ତା ଉପରେ ଛିଡ଼ା ହୋଇଥିବା ସମୟରେ ହିଁ ପଛପଟୁ ଆଉ ଏକ ହାଇୱା ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁର୍ଘଟଣା ହୋଇଥିବା ଟ୍ରକ୍ ଭିତରେ ଟ୍ରକ୍ ଚାଳକ ଜଣକ ଫସି ରହିଥିଲେ। ଆଉ ରାତି ସାରା ଚାଳକକୁ ଉଦ୍ଧାର କରିବା ପାଇଁ ଦୁଇଟି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଜି ସକାଳୁ ସକାଳୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ସୁରକ୍ଷିତ ଭାବେ ଗାଡ଼ି ଭିତରୁ ଉଦ୍ଧାର କରିଛନ୍ତି ଆଉ ଚାଳକକୁ ସୁରକ୍ଷିତ ଭାବେ ଦୁର୍ଘଟଣା ହୋଇଥିବା ଟ୍ରକ୍ ଭିତରୁ ଉଦ୍ଧାର କରାଯାଇଛି ଆଉ ନୂଆ ଜୀବନ ପାଇଛନ୍ତି ଚାଳକ ଜଣକ। ଭଗବାନ ତାଙ୍କ ଡାକ ଶୁଣିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।